ଚୋରା ଦେଶୀ ମଦର ଆଳା ସାଜିଛି ଛତିଆ ଅଞ୍ଚଳ। ଦିନକୁ ଦିନ ବଢ଼ିଚାଲିଛି ଚୋରା ଦେଶୀ ମଦ କାରବାର। ଆଜି ଯାଜପୁର ଜିଲ୍ଲା ଅବକାରୀ ବିଭାଗ ଛତିଆ ଅଞ୍ଚଳର ଇଚ୍ଛା ନଗର ପାଟନାର ଆକୁଳି ବେହେରାଙ୍କ ଘରେ ଅଚାନକ ଚଢ଼ାଉ କରି 250 ଲିଟର ଦେଶୀ ମଦ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଛି। ଅଚାନକ ଚଢ଼ାଉକୁ ନେଇ ଅନ୍ୟ ମାଫିଆମାନେ ଭୟଭୀତ ଥିବାବେଳେ ସ୍ଥାନୀୟ ପୋଲିସ ବିବାଦକୁ ଆସିଛି। ଛତିଆ ଫାଣ୍ଡିରୁ ଏହା 200 ମିଟର ଦୂରତ୍ୱ। ଛତିଆ ଫାଣ୍ଡି ସବୁ ଦେଖି କଣ ପାଇଁ ଚୁପ୍ ବସୁଛି? ଛତିଆ ଫାଣ୍ଡି ଓ ଚୋରା ମଦ ବେପାରୀଙ୍କ ମଧୁ ଚନ୍ଦ୍ରିକା ନୁହେଁ ତ? ଏହା ଉପରେ ସ୍ଥାନୀୟ ପ୍ରଶାସନ ସହ ପୋଲିସ ନଜର ଦେବା ସହ ଚୋରା ମଦ ବିକ୍ରିକୁ ବନ୍ଦ କଣ ପାଇଁ କରୁନି? ବାରମ୍ବାର ଅଭିଯୋଗ କଲେ କଣ ପାଇଁ ଶୁଣୁନାହିଁ ଛତିଆ ଫାଣ୍ଡି ପୋଲିସ? ଚୋରା ଦେଶୀ ମଦ ବିକ୍ରିକୁ ନେଇ ଦିନକୁ ଦିନ ଅସାମାଜିକ ପରିସ୍ଥିତି ଉପୁଜୁଥିବା ବେଳେ ନିରୀହ ଗରିବ ଲୋକଙ୍କର ମଦ ପିଇ ଜୀବନ ଯାଉଛି। କାହିଁ କେତେ ପରିବାର ଉଜୁଡ଼ି ଯାଉଥିବା ବେଳେ ଦିନକୁ ଦିନ ସଡ଼କ ଦୁର୍ଘଟଣା ବଢ଼ିବା ଲାଗିଛି। ଏପଟେ ମଦ ମୃତ୍ୟୁର ମୁଖ୍ୟ କାରଣ ପାଲଟିଛି ଚୋରା ଦେଶୀ ମଦ କାରବାର। ଦୀର୍ଘ ଦିନ ଧରି ଛତିଆ ଅଞ୍ଚଳରେ ଚାଲିଥିବା ଚୋରା ଦେଶୀ ମଦ ବିକ୍ରିକୁ ସ୍ଥାନୀୟ ଲୋକେ ବିରୋଧ କରୁଥିବା ବେଳେ କେବେ ବନ୍ଦ ହେବ ଚୋରା ଦେଶୀ ମଦ ବ୍ୟବସାୟ? କେବେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ହେବ କାର୍ଯ୍ୟାନୁଷ୍ଠାନ? କେବେ ପଡ଼ିବ ସ୍ଥାନୀୟ ପ୍ରଶାସନର ନଜର? ଏହା ଏବେ କେବଳ ପ୍ରଶ୍ନବାଚୀ। ବଡ଼ଚଣାରୁ ରତିକାନ୍ତ ବଳଙ୍କ ରିପୋର୍ଟ, ଓମକାର ଟିଭି।